ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ରଙ୍ଗରେଜ 2024 ପାଳିତ। ରାଜ୍ୟର ଅଗ୍ରଣୀ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ରଙ୍ଗର ଉତ୍ସବ ରଙ୍ଗରେଜ 2024 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଚେୟାରମ୍ୟାନ୍ ରୋଟାରିଆନ୍ ଶ୍ରୀଯୁକ୍ତ ବିଜୟ କୁମାର ପାତ୍ର, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏବଂ ସମ୍ପାଦକ ଡକ୍ଟର ବଙ୍କିମ ମହାନ୍ତି ଏବଂ ଅନ୍ୟ ଟ୍ରଷ୍ଟିବୃନ୍ଦ ଉଦ୍ଘାଟନ କରି ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ଅନୁଷ୍ଠାନର ସମସ୍ତ କର୍ମଚାରୀଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ଶର୍ମିଲା ସୁବ୍ରମନିୟନ ପ୍ରାରମ୍ଭରେ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ଏଭଳି ଏକ କାର୍ଯ୍ୟକ୍ରମର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଯଥା ବକ୍ତୃତା, ସଙ୍ଗୀତ, stock game, business model, ଆଡମୋ show, face painting, rangoli, business quiz, case analysis, craft work, pot painting ଏବଂ ଖାଦ୍ୟ ପ୍ରସ୍ତୁତିର ପ୍ରତିଯୋଗିତା ଖାନା ଖଜାନା ଅନୁଷ୍ଠିତ ହୋଇଥିଲା। ଏହି ଖାନା ଖଜାନା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତି କରି ଏହାକୁ ବିକ୍ରୟ କରିଥିଲେ। ସ୍ଥାନୀୟ ଅଧିବାସୀମାନେ ଯୋଗଦେଇ ଏହାର ଭରପୁର ଆନନ୍ଦ ନେଇଥିଲେ। କାର୍ଯ୍ୟକ୍ରମର ଶେଷ ଭାଗରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପଦକ, ମାନପତ୍ର ସହିତ ନଗଦ ଅର୍ଥରାଶି କରି ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ସୁଚାରୁ ରୂପେ ପାଳିତ କରିଥିଲେ।
In placement, Astha School of Management, Bhubaneswar.
Food festival ହେଇଥିଲା,
ଯାହା ବହୁତ ଖୁସି ଲାଗିଲା, ଆପଣ ତାକୁ ଫୁଡ୍ ଫେଷ୍ଟିଭାଲ ବୋଲି କହିଲେ। ଆକ୍ଚୁଆଲି ଏଇଟା MBA ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଖାନା ଖଜାନା ଗୋଟେ କମ୍ପିଟିସନ୍ ଥିଲା, because ଆଜି ହେଉଛି ରଙ୍ଗରେଜ, ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଆନୁଆଲ କଲଚରାଲ ଫେଷ୍ଟିଭାଲ। ଯେମିତି ପ୍ରତ୍ୟେକ ବି ସ୍କୁଲର ବି ସ୍କୁଲ ଫେଷ୍ଟିଭାଲ ଥାଏ, ଏଇଟା ହେଉଛି ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଫେଷ୍ଟିଭାଲ। ସୋ ସେଇ ରଙ୍ଗରେଜକୁ ପାଳନ କରିବା ପାଇଁ ଆମେ ପିଲାମାନଙ୍କ ଭିତରେ ଖାନା ଖଜାନା ଭଳିଆ ଗୋଟେ କମ୍ପିଟିସନ୍ କରିଛୁ, ଯେଉଁଥିରେ MBA ପଢ଼ୁଥିବା ପିଲାମାନେ ସେମାନେ ତାଙ୍କର ଉଦ୍ୟମରେ ବିଭିନ୍ନ ପ୍ରକାରର ଫୁଡ୍ ଆଇଟମକୁ ବନେଇଛନ୍ତି, କିଛି ଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ ଆମେ ତାଙ୍କୁ ଏହା ହିଁ ନିରୀକ୍ଷା କରୁଛୁ, ତାଙ୍କର ଇନଭେଷ୍ଟମେଣ୍ଟ ଉପରେ ସେମାନେ କେତେ ଟଙ୍କା ରୋଜଗାର କରିପାରୁଛନ୍ତି ରିଟର୍ନ, because business administration course. ତ କାଲି ଏଇ ପିଲାମାନେ ଯଦି ବିଭିନ୍ନ କମ୍ପାନୀରେ ଯେତେବେଳେ ବିଜନେସକୁ ମ୍ୟାନେଜ୍ କରିବେ, ସେମାନେ ନିଜର ଇନଭେଷ୍ଟମେଣ୍ଟ କରି ଅଳ୍ପ ଖର୍ଚ୍ଚରେ ଯଦି ବେଶୀ ଲାଭ ଉଠେଇ ପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ବିଜନେସ୍ ଆଡମିନିଷ୍ଟ୍ରେସନ ସ୍କିଲ୍ ବଢ଼ିଛି ବୋଲି ତାର ଗୋଟେ ଜ୍ୱଳନ୍ତ ପ୍ରମାଣ ରହିବ। ତେଣୁ ଆପଣ ତ କହୁଛନ୍ତି ଫୁଡ୍ ଫେଷ୍ଟିଭାଲ, ନିଶ୍ଚିତ ଫୁଡ୍ ଫେଷ୍ଟିଭାଲ, କାହିଁକିନା କମ୍ପିଟିସନ୍ ସହିତ ଆଖପାଖର ବିଭିନ୍ନ ମାନେ ଏଇ କମ୍ୟୁନିଟିର, ଲୋକାଲ କମ୍ୟୁନିଟି, ନେବରହୁଡ଼ର ମଧ୍ୟ ବହୁତ ଲୋକମାନେ ଆସିଛନ୍ତି। ସେମାନେ ମଧ୍ୟ ପିଲାମାନଙ୍କର ବିଭିନ୍ନ ଷ୍ଟଲ୍ରେ ବୁଲିକିନା ତାଙ୍କର ଫୁଡ଼କୁ ଟେଷ୍ଟ କରୁଛନ୍ତି ଏବଂ ସେମାନେ କିଣିକି ମଧ୍ୟ ତାକୁ ବି କନଜ୍ୟୁମ୍ କରୁଛନ୍ତି। ସୋ ବହୁତ ଭଲ ଲାଗୁଛି ଏବଂ ଯାହା ଆମେ ଆମର ଅତିଥିମାନଙ୍କଠୁ ବି ଫିଡ଼ବ୍ୟାକ୍ ପାଉଛୁ, ଅତି ପ୍ରଶଂସନୀୟ ଉଦ୍ୟମ ବୋଲି ସମସ୍ତେ କହୁଛନ୍ତି।
କେତେ ପିଲା ଭାଗ ନେଇଛନ୍ତି, କେତେ ଷ୍ଟଲ୍?
ଆସ୍ଥା ସ୍କୁଲ ମ୍ୟାନେଜମେଣ୍ଟରେ ତ 180 ପିଲା, ସମୁଦାୟ 180 ପିଲା ହିଁ ଆଡ଼ମିସନ୍ ନେଇଛନ୍ତି। ସେ ସମସ୍ତେ ପିଲା ସେଥିରେ ପାର୍ଟିସିପେଟ୍ କରିଛନ୍ତି। ଫାର୍ଷ୍ଟ ଇୟର 180, ସେକେଣ୍ଡ ଇୟର 100, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ନଅଟା ଟୋଟାଲ ଷ୍ଟଲ୍ ସେମାନେ କରିଛନ୍ତି, because ଏଇ ଯେଉଁ ରଙ୍ଗରେଜ କହିଲି, ଇନଷ୍ଟିଚ୍ୟୁଟ୍ର ଆନୁଆଲ କଲଚରାଲ ଫେଷ୍ଟିଭାଲ, ଖାନା ଖଜାନା ସହିତ ରଙ୍ଗୋଲି, quiz competition, best from waste, ଏଇ ପ୍ରକାର ମଧ୍ୟ ବିଭିନ୍ନ ପ୍ରକାର ଇନୋଭେଟିଭ୍ କମ୍ପିଟିସନ୍ ମଧ୍ୟ କରାଯାଇଛି। ଆଉ ଆଜି ସନ୍ଧ୍ୟାବେଳେ ଆମେ ଏସବୁ କମ୍ପିଟିସନ୍ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ବେଷ୍ଟ ଟେଷ୍ଟ ପାଇଁ ହେଉ କିମ୍ବା ବେଷ୍ଟ ମାର୍କେଟିଂ ସ୍କିଲ୍ ପାଇଁ ହେଉ, ସେମାନଙ୍କର କ୍ରିଏଟିଭିଟି ପାଇଁ ହେଉ, ପିଲାମାନଙ୍କୁ ଆମେ ନିଶ୍ଚିତ ଭାବରେ ସମ୍ମାନିତ ବି ଆଜି କରିବୁ।
और आज जो हमारा कंपटीशन यहाँ पे हो रहा है खाना खजाना, वो हमारा कंपटीशन, बहुत सारे कंपटीशंस हम करते हैं। एक्चुअली हम लोग होलिस्टिक एजुकेशन पे फोकस करते हैं। होलिस्टिक एजुकेशन जो श्री अरबिंदो और डिवाइन मदर ने जो फिलोसफी दिया है, उसके बेसिस पे हम लोग स्पोर्टिंग कॉम्पिटिशन्स करते हैं, हम लोग कंपटीशन करते हैं रिसर्च के बेसिस पे और हम लोग कल्चरल कंपटीशन करते हैं। बट शायद पहली बार कोई मैनेजमेंट इंस्टीट्यूट होगा जो कलिनरी स्किल्स या जो टेस्ट स्किल्स के लिए भी कंपटीशन कर रहा है। तो खाना खजाना में आज हमारे 9 ग्रुप्स जो हैं बच्चे, उन लोगों ने पार्टिसिपेट किया है। ट्रेडिशनल खाना बनाया है उन्होंने, उड़ीसा का ट्रेडिशनल कुजीन प्रेजेंट किया है और बहुत ही सुंदर तरीके से उसको डिस्प्ले किया है। कुछ लोगों ने फ्यूजन फूड भी बनाया है, उड़ीसा का खाना, महाराष्ट्र का खाना मिक्स करके उन्होंने फ्यूजन बनाया। तो यही हम लोगों का प्रोग्राम है और देखते हैं कौन जीतता है। सो।